ପରିବେଶରେ ଭରପୁର ଓଡ଼ିଶା। ବିଭିନ୍ନ ପ୍ରକାରର ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ଆମ ରାଜ୍ୟ। ରାମାୟଣ ମହାଭାରତରୁ ନେଇ ବିଭିନ୍ନ ପ୍ରକାର ପୌରାଣିକ ଓ ଐତିହାସିକ କଥା ରହିଛି। ବଣ ଜଙ୍ଗଲ ଭରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଓଡ଼ିଶାର ଏକ ଜିଲ୍ଲା ହେଉଛି କେନ୍ଦୁଝର। ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ସୀତାବିଞ୍ଜି। ଏଠାକାର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆମୋଦିତ କରେ। ଯୋଡ଼ିଏ ପଥର ମୂର୍ତ୍ତି, ମାତା ସୀତାଙ୍କର ପୁତ୍ର ଜଣେ ଲବ ଓ ଜଣେ କୁଶ। ଏହି ଦୁଇ ପ୍ରତିମାକୁ କାଖେଇ ବୁଲିଲେ ଶୂନ୍ୟକୋଳ ପୂର୍ଣ୍ଣ ହୋଇଥାଏ। ଏମିତି ବିଶ୍ୱାସକୁ ନେଇ ପ୍ରାକୃତିକ ପରିବେଶରେ ରହିଛି ଏଭଳି ଏକ ଦର୍ଶନୀୟ ସ୍ଥାନ। ଏଠାକାର ପରିବେଶ ଭରିଦିଏ ମନରେ ଅପୂର୍ବ ଆନନ୍ଦ। ଘଟଗାଁ ବ୍ଲକ ଅନ୍ତର୍ଗତ ଡାଳୁଆପଶି ଗାଁରେ ରହିଛି ଏହି ରମଣୀୟ ସ୍ଥାନ। ଲୋକକଥା ଅନୁସାରେ ଏହି ସ୍ଥାନଟି ହେଉଛି ଦସ୍ୟୁ ରତ୍ନାକର ଏବଂ ବାଲ୍ମୀକି ଋଷିଙ୍କ ଭଣ୍ଡାର ଘର। ଏହି ଭଣ୍ଡାର ଘରକୁ ଲାଗି ରହିଥିବା ଦୁଇଟି ପଥରକୁ ଭଣ୍ଡାର ଘରର ଦ୍ୱାର ବୋଲି ବିଶ୍ୱାସ କରାଯାଏ। ଏଠାରେ ଏକ 22 ଫୁଟ ଉଚ୍ଚର ପଥର ଦେହରେ ବିଭିନ୍ନ ପୁରାତନ ଚିତ୍ରକଳାମାନ ରହିଛି, ଯାହା ସାରା ଭାରତବର୍ଷରେ ବିରଳ। ଏଠାରେ ବହୁ ଐତିହାସିକ ପୁରାତନ ଶିଳାଲିପି ମଧ୍ୟ ରହିଛି। ହିନ୍ଦୁ ଶାସ୍ତ୍ରରେ ଏହାର ବର୍ଣ୍ଣନା ରହିଛି ବୋଲି ଅନେକ ଦାବି କରନ୍ତି। ଏମିତିକି ନିର୍ବାସନ ସମୟରେ ଏଠାରେ ମାତା ସୀତାଙ୍କ ଦୁଇ ପୁତ୍ର ଲବ ଓ କୁଶଙ୍କର ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ମଧ୍ୟ କୁହାଯାଏ। ଏକ ସିନ୍ଦୁର ବୋଳା ପଥରକୁ ମାତା ସୀତାଙ୍କର ପ୍ରତିମୂର୍ତ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଏନ୍ତୁଡ଼ିଶାଳର ଉପର ଭାଗକୁ ଗଲେ ସେଠାରେ ତିନୋଟି ପ୍ରାୟ 60ରୁ 70 ଫୁଟ ଉଚ୍ଚର ପଥର ରହିଥିବାର ଦେଖାଯାଏ, ଯାହାକୁ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ ଓ ମାତା ସୀତା ଦେବୀ ବୋଲି କୁହାଯାଏ। ଏହି ସ୍ଥାନରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଅନେକ ପର୍ଯ୍ୟଟକ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ମାତା ସୀତା ଦେବୀଙ୍କ ଦକ୍ଷିଣ ପାଖରେ ରହିଛି ସୀତା ନଦୀ। ଏହି ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଥରେ ନିଶ୍ଚୟ ଆସନ୍ତୁ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ଆପଣ ବସ୍ କିମ୍ବା ଟ୍ରେନ୍ ଯୋଗେ ଯାଇପାରିବେ। ସେଠାରେ ପହଞ୍ଚି ଟ୍ୟାକ୍ସି କରି ପିପିଳିଆ କିମ୍ବା ଢେଙ୍କିକୋଟ ବାଟ ଦେଇ ଆପଣ ଏଠାକୁ ଆସିପାରିବେ। ନଭେମ୍ବର ଓ ଡିସେମ୍ବର ମାସରେ ଏଠାକୁ ବୁଲିଯିବା ପ୍ରକୃଷ୍ଟ ସମୟ ଅଟେ। ସିଲ୍କା ସେଲୋନିଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।